ନା, ବର୍ତ୍ତମାନ କ'ଣ ଶିଖିବା ଆମେ? ଏଠୁ ଦେ ଗୋଟେ ଗୋଟେ। କ'ଣ? ଡିଓଲ ଷ୍ଟାର୍ଟର, ଡିଓଲ ଷ୍ଟାର୍ଟର। ବର୍ତ୍ତମାନ ୱାରିଂ କରିବା। ବର୍ତ୍ତମାନ କିଛି ଅଛି କି? କିଛି ନାହିଁ। ବର୍ତ୍ତମାନ ପାଇଁ କ'ଣ ହେଲା? ଆମେ ଗୋଟେ ପାୱାର ସୋର୍ସ, ଆମ ଯେହେତୁ ଗୋଟେ ଛୋଟ ଜେବି ଆମେ ନେଇଛନ୍ତି, ପାୱାର ସୋର୍ସ କ'ଣ କରିବା? ପ୍ରଥମ ବୁଝ, ପାୱାର ସୋର୍ସ କ'ଣ କରିବା ନା ଗୋଟେ ଆମେ ପାୱାର ସୋର୍ସ ଏଠୁ ତାକୁ ଗୋଟେ ଲୁପ୍ ପକାଇବା। କାହାକୁ ଲୁପ୍ ପକାଇବା ନା ଗୋଟେ କଣ୍ଟ୍ରୋଲ MCB କି ଲୁପ୍ ପକାଇବା। ଆମ କତିରେ ଯେହେତୁ ପ୍ରୋଭିଜନ୍ ନାହିଁ, ତ ତେଣୁକରି ଆମେ ଏଇ ଜେବିରେ ସର୍ଟକଟ୍ ଫର୍ମାଟ୍ରେ କ'ଣ କରୁଛନ୍ତି ନା ବର୍ତ୍ତମାନ ପାଇଁ ଆମେ କ'ଣ କଲେ ନା ଗୋଟେ ଯେଉଁ ଥ୍ରୀ ଫେଜ୍ ସପ୍ଲାଏ ନେଇଛନ୍ତି, କାହାର? ମେନ୍ ପାୱାର ସପ୍ଲାଏ ନେଇଛନ୍ତି। ମେନ୍ ପାୱାର ସପ୍ଲାଏ ଆର୍ ଫେଜ୍କୁ ଆମେ କ'ଣ କଲେ ନା ଗୋଟେ କ'ଣ କଲେ, MCB ଥ୍ରୁରେ, କଣ୍ଟ୍ରୋଲ MCB ଥ୍ରୁରେ ଦେଲେ। ସେ MCBର କେତେ ଆମ୍ପିୟର ଲାଗିଛି ନା 6 ଆମ୍ପିୟର ଲାଗିଛି। 6 ଆମ୍ପିୟର MCB ଲାଗିଛି। ଏ 6 ଆମ୍ପିୟର ଲାଗିଛି। ଆମେ କ'ଣ କଲେ? ଏକୁ ତାକୁ ଲୁପ୍ କଲେ। ଲୁପ୍ କଲା ପରେ କ'ଣ କରିବା ନା ୟାର ଯେଉଁଟା ଅଛି କେଉଁଟା, ତାର ଆଉଟପୁଟ୍କୁ କ'ଣ କରିବା ନା ଆଉଟପୁଟ୍ ଡାଇରେକ୍ଟ ଆମେ ନେବା କେଉଁଠିକି? ୟାର OLRର 95 କି, OLR 95 କି ନେବା। ଯଦି OLR 95 କି ନେବା, ଏଇଟାକୁ କ'ଣ କୁହାଯାଏ ନା କ'ଣ କୁହାଯାଏ? Control coil. କାହାର? OLRର କଣ୍ଟ୍ରୋଲ କଏଲ୍। ଏଇଟା ହେଉଛି ଟ୍ରିପିଂ କଏଲ୍। ଟ୍ରିପିଂ କଏଲ୍ କେଉଁଟା ଆମେ କହିବା? ଆଉ OLRର କଣ୍ଟ୍ରୋଲ କଏଲ୍ ହେଉଛି 90, କଣ୍ଟ୍ରୋଲ କଏଲ୍ 95 ଆଉ 96। ଏଇଟା ହେଉଛି ସରାଉଣ୍ଡିଂ କଣ୍ଟ୍ରୋଲ ସପ୍ଲାଏ ହେଲା। ତାପରେ ଆମେ କ'ଣ କରିବା ନା ଏଇ ଯେଉଁ ବାକି ରହିଲା ଟ୍ରିପିଂ ସପ୍ଲାଏ। ଟ୍ରିପିଂ ସପ୍ଲାଏ କେଉଁଟା ନା ଯେତେବେଳେ ଆମର କେଉଁଟା 97 ଆଉ 98, 97 ଇନ୍ କଲା, 97 ଆଉଟ୍ କଲା। ତାହେଲେ ଗୋଟେ ଲୁପ୍ ଦିଅ, ଲୁପ୍ ପକାଇବା। ଲୁପ୍ଟା କ'ଣ? ଇଏ ହେଲା ଲୁପ୍। ଲୁପ୍ କ'ଣ କରିବା ଆମେ? ଭଲସେ ଦେଖ। ଲୁପିଂ କ'ଣ କଲେ ନା ଆମେ କାହାକୁ ଦେଲେ? ଯେଉଁ କଣ୍ଟ୍ରୋଲ କଏଲ୍ରୁ ଟ୍ରିପିଂ କଏଲ୍କୁ ଗୋଟେ ଲୁପ୍ ଦେଲେ। ବୁଝିପାରିଲ ଯେ ଆମର ଏଟା କଣ୍ଟ୍ରୋଲ କଏଲ୍ରୁ ଲୁପିଂ କଏଲ୍କୁ ସପ୍ଲାଏ ଆସିବା ଦରକାର। ଓକେ, ଦିଅ। ବର୍ତ୍ତମାନ କ'ଣ କରିବାକୁ? ଟାଇଟନେସ୍ କରିଦେବା। ପ୍ରପରଲି ଟାଇଟନେସ୍ ହେବା ଦରକାର, ନହେଲେ କ'ଣ ହେବ? କ'ଣ ହେବ ନହେଲେ? ହଁ, ଆମର ଲୁଜ୍ କଣ୍ଟାକ୍ଟ ହେଲେ କଣ୍ଟାକ୍ଟ ପ୍ରପରଲି କଣ୍ଟାକ୍ଟ ନେବନି ଆଉ ମୋଟର ଉପରେ ଇଫେକ୍ଟ ପଡ଼ିପାରେ। ଓକେ, ଏବେ ଆମେ କ'ଣ କଲେ? ଯେମିତି ଆମେ ୟାର ଇନପୁଟ୍ ଦେଲେ, ୟାଠୁ ଆଉଟପୁଟ୍ ନେଲେ, ସେମିତି ଏକୁ ଇନପୁଟ୍ ଆମେ ଦେଇଛନ୍ତି, ୟାର ଦୁଇଟା ଆଉଟପୁଟ୍ ଦେବାର ଦରକାର ହେଲା। ତ ଗୋଟେ କ'ଣ କରିବା ନା ଗୋଟେ ଟ୍ରିପିଂ ଇଣ୍ଡିକେସନ୍ର ସପ୍ଲାଏ ଆମେ ନେଇଯିବା। ଫାଷ୍ଟ କଥା, ଟ୍ରିପିଂ ଇଣ୍ଡିକେସନ୍ ନେଇଯିବା। ବର୍ତ୍ତମାନ ପାଇଁ ଆମେ ଯେହେତୁ ପାଖରେ ଅଛନ୍ତି ଏଇଠି 95, 90 କେଉଁଠି 98ରେ ବର୍ତ୍ତମାନ ପାଇଁ ସପ୍ଲାଏ ଆମେ ଦେଇଦେବା। ଇଏ କ'ଣ ହେଲା ନା ଆମ କତିକି ସପ୍ଲାଏ ବର୍ତ୍ତମାନ ପାଇଁ କେଉଁଠିକି ଆସିଲା? ତୁମର ଟ୍ରିପିଂ ଇଣ୍ଡିକେଟରକୁ ପଳେଇ ଆସିଲା। କ'ଣ ଫେଜ୍ ପଳେଇ ଆସିଲା। ବାକି ରହିଲା ନ୍ୟୁଟ୍ରାଲ। ନ୍ୟୁଟ୍ରାଲଟା ଆମେ ଯେତେବେଳେ ନେବା ସେତେବେଳେ କରିବା। ଓକେ, ତ ବର୍ତ୍ତମାନ ପାଇଁ ଏର ଗୋଟେ କଏଲ୍ ସପ୍ଲାଏ ଅଛି। ଏ କଏଲ୍ ସପ୍ଲାଏର ବି ଗୋଟେ A2 ଅଛି, ଗୋଟେ A1। ସେ କ'ଣ ପଡ଼ୁଛି ନା ଡାଇରେକ୍ଟ ୟା ଥ୍ରୋରେ ପଡ଼ିଯାଉଛି। A2ଟା ଆମର ପୁଣି ନ୍ୟୁଟ୍ରାଲଟା ଆମକୁ ଏଥିରେ ଦେବା ପାଇଁ ପଡ଼ିବ, ନହେଲେ OLR କାମ କରିବ ନାହିଁ। କ୍ଲିଅର? ଆଚ୍ଛା, ବର୍ତ୍ତମାନ କ'ଣ କରିବା? ୟାର ଆଉଟପୁଟ୍ ଯଦି ଏକୁ ଦେଲେ ଆମ ଆଉଟପୁଟ୍, ୟା ଆଉଟପୁଟ୍ ନେବା। ବର୍ତ୍ତମାନ ଆଉଟପୁଟ୍ ନେବା। ଆଉଟପୁଟ୍ ନେଇକି ଟୋଟାଲ୍ ୱାରିଂ ସରାଉଣ୍ଡିଂ କରିବା। କ୍ଲିଅର? ଯଦି ବର୍ତ୍ତମାନ ପାଇଁ ଆମେ କ'ଣ କରିବା, କଣ୍ଟ୍ରୋଲ କଏଲ୍ ଯେଉଁ ଅଛି, କଣ୍ଟ୍ରୋଲ କଏଲ୍ଟା କେଉଁଠୁ ନେବା ଆମେ? କଣ୍ଟ୍ରୋଲ କଏଲ୍ଟା କେଉଁଠୁ ନେବା?
96।
କାହିଁକି ନେବା ନା ଆମେ 95ରେ ସପ୍ଲାଇ ନେଇଛନ୍ତି, ତ ଆମେ ତାକୁ 96ରେ ଆଉଟପୁଟ୍ ନେବା। କ୍ଲିଅର? ବର୍ତ୍ତମାନ ପାଇଁ 96ରେ ସପ୍ଲାଇ ନେଇଗଲେ। ଏଇ ଗୋଟିଏ ସପ୍ଲାଇରେ ସରାଉଣ୍ଡିଂ ୱାରିଂ ହେବ, ବୁଝିଲ? ଏଇଥିରେ ଷ୍ଟାର୍ଟ ଷ୍ଟପ୍ ସବୁ ହେବ ଏଇଥିରେ। ଏଇ ଗୋଟିଏ ସପ୍ଲାଏ ଆମର ଷ୍ଟାର୍ଟ ଷ୍ଟପ୍ ଟୋଟାଲ୍ ଏଇଥିରେ ଇମର୍ଜେନ୍ସି ସବୁ ଏଇଥିରେ ଚାଲିବ। ବୁଝିପାରିଲ? ବର୍ତ୍ତମାନ ପାଇଁ ଏ ସପ୍ଲାଏ ଆମକୁ ପାଇଗଲା। ତ ଏକୁ କ'ଣ କରିବା ନା ଡାଇରେକ୍ଟଲି କେଉଁଠି ଦେବା? ୟାର ଏଇଠି ଦେବା ନା କୋଉଠି ଦେବା? ଦେବା କୋଉଠି? ଏଇଟା ଆମେ କୋଉଠି ଦେବା? ହୁଁ।
ଏନସିର ଇନପୁଟ।
ଏଇଟା କୋଉଠି ଦେବା ଆମେ? ଏନସିର
ଇନପୁଟ।
ତାହେଲେ ଏନସିର ଇନପୁଟ କୋଉଟା, ଆଉଟପୁଟ ଦେଖିବା କେମିତି? ଆଣ ମଲ୍ଟିମିଟର। ଲଗାଅ କଣ୍ଟିନ୍ୟୁଟିରେ। ଏଇଟା କ'ଣ ଆସିଲା? ଏଇଟା କ'ଣ କହନ୍ତି? ଏଇଟା ଏନସି, ଏଇଟା କ'ଣ? ଏନଓ। ଆମେ ଏଇଟା ଏନସି କି ନେବା, ଏଇଟାକୁ ଏନଓ ନେବା।
ଏନଓ।
ଏଇଟା ହେଉଛି NC। NC means number of close, ଏଇଟା number of Open.
open.
Okay, ବର୍ତ୍ତମାନ ପାଇଁ ଆମେ କ'ଣ କରିବା ନା ଏଇଟା ହେଉଛି, ଏଇଟା କ'ଣ ଅଛି ତାର? ଏନସି ଅଛି। ତାହେଲେ ଏନସି ମିନ୍ସ କ'ଣ ହେବ? ଏମିତି ହିଁ ଥିବ, ଏମିତି ହିଁ ଥିବ ନା? ତାହେଲେ ଦେଖିବା ସେମିତି ଅଛି କି ନାହିଁ। ଅଛି ତ, ସେମ୍ ଟେମ୍ପରେଚର ଅଛି। ବର୍ତ୍ତମାନ ପାଇଁ ତଳୁ ଦବେଇକି ଦେଖ, ଏନସି କୋଉଟା, ଏନଓ କୋଉଟା ଦେଖିବା। ହେଲା, ଦବିଲା। ତାହେଲେ ଏକ ନମ୍ବର କ'ଣ ହେବ?
ଇନପୁଟ।
ଇନପୁଟ, ଦୁଇ ନମ୍ବର ଆଉଟପୁଟ। ତାହେଲେ ଆମେ ଏକ ନମ୍ବର କ'ଣ କରିବା? ଏ ଏକ ନମ୍ବରରେ ଆମେ ଇନପୁଟ ନେଇଯିବା। କ୍ଲିଅର? ଦିଅ। ବର୍ତ୍ତମାନ ନେଇଗଲେ, ଇନପୁଟ ନେଇଗଲେ। ଆଉ ଗୋଟେ କ'ଣ କରିବା ନା ଆମର ହୋଲ୍ଡିଂ ସପ୍ଲାଇ ବି ଦରକାର। ବୁଝିପାରୁଛ ନା କଥା? ହୋଲ୍ଡିଂ ସପ୍ଲାଇ ଦରକାର। ହୋଲ୍ଡିଂ ସପ୍ଲାଇଟା କ'ଣ ସବୁବେଳେ ପାୱାର ମିଳିବା ଦରକାର। ତ ଆମେ କ'ଣ କରିବା ନା ହୋଲ୍ଡିଂଟା ଏଇଠୁ ବି ନେଇଯିବା। ତ ବର୍ତ୍ତମାନ ପାଇଁ କ'ଣ କରିବା ନା ୟା ତଳୁ ଆଗେ ସେଟା ହୋଲ୍ଡିଂ ପଛରେ ନେବା। ବର୍ତ୍ତମାନ ଦେଖ।
ଏଇଟା ଲାଗିବ, ଏଇଟା ଲାଗିବ।
ଯୋଉଟା ହଉ ଚଳିବ। କ'ଣ କରିବା ନା ୟା ଥ୍ରୋରୁ ୟାର ଆଉଟପୁଟ୍ କୋଉଟା? ଦୁଇ ନମ୍ବର। କୋଉଠିକି ଦେବା? ୟା ଏନସି କି ଦେବା, ସରି, ଏନକୁ ଦେବା। ଏନ ଦେଖ, ମଲ୍ଟିମିଟର ଦିଅ। ତାହେଲେ ଏଇଟା କ'ଣ? ଏଇଟା କ'ଣ?
ଏନସି।
ଏନସି। ଏଇଟା କ'ଣ?
ଏନଓ।
ତାହେଲେ ଏଇଟା ଏମିତି ଥିବା ଦରକାର, ଓପନ୍ ଥିବା ଦରକାର। ତ ଦେଖିବା, ଅଛି ତ? ତାହେଲେ ଇଏ ତ କ୍ଲୋଜ୍ ଅଛି, ଇଏ ତ ଓପନ୍ ଅଛି। ତାହେଲେ କ୍ଲୋଜ୍ କେତେବେଳେ ହେବ? ଯେତେବେଳେ ଆମେ ଆକୁ କମାଣ୍ଡ ଦେଉଛନ୍ତି। ଓକେ, ବୁଝ କଥା, କ୍ଲିୟର? ତାହେଲେ ବର୍ତ୍ତମାନ କ'ଣ କରିବା ନା ଏକୁ କନେକ୍ସନ୍ କରିବା ଏଇଠି। ଏଇଟା କ'ଣ?
ଆଉଟପୁଟ୍।
ଏଇଟା ଆମେ ବର୍ତ୍ତମାନ ନେବା କ'ଣ, ୟା ଥ୍ରୋରେ ନେଇଯିବା, ବୁଝିଲ? ତାହେଲେ ଏଇଟା ଏକ ନମ୍ବର। ଦୁଇ ନମ୍ବର ଆଉଟପୁଟ୍ ବାହାରିବ। ଓକେ, କରିଦେଲେ। ତ ୟା ଆଉଟପୁଟ୍ରୁ ଆମେ କ'ଣ କରିବା? ହୁଁ, ଲମ୍ବା କେତେ ନଗେଇଦେବି। ୟା ଆଉଟପୁଟ୍ରୁ କ'ଣ କରିବା ବର୍ତ୍ତମାନ ପାଇଁ ଆମେ? ସବୁବେଳେ ମନେ ରଖିଥାଅ, ଯେତେବେଳେ କଣ୍ଟ୍ରୋଲ ହଉ, ପାୱାର ହଉ, କନେକ୍ସନ୍ ଦେବ, ସବୁବେଳେ ଟ୍ରାଏ କରିକି ଦେଖିବ ବାହାରୁଛି କି ନାହିଁ। ନହେଲେ କ'ଣ ହେବ? ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ଅନ୍ ହେବ ନାହିଁ, ଇସ୍ୟୁସ୍ ରହିବ। ସବୁବେଳେ ତା ପ୍ରତି ଧ୍ୟାନ ଦେବ, ସେ କଣ୍ଟ୍ରୋଲ ହଉ କିମ୍ବା ପାୱାର ହଉ। Very important, control then power. Okay.
ତ ବର୍ତ୍ତମାନ ଏଟା ଆମେ କ'ଣ କରିବା? ଡାଇରେକ୍ଟ ଆମେ କ'ଣ କରିବା? ପ୍ଲାୟର ଅଛି। ତ ୱାୟାର ଷ୍ଟ୍ରିପର ଆମେ କଟ୍ କରିକି କ'ଣ କରିବା ନା ଡାଇରେକ୍ଟ ଆମେ ଏଟା କ'ଣ କରିବା? ୟାର କଏଲ୍ ସପ୍ଲାଏ କେଉଁଟା? A1, A2। ତ ବର୍ତ୍ତମାନ ପାଇଁ ଆମେ A1ରେ ତା କ'ଣ କରିବା? କନେକ୍ଟ କରିଦେବା। କ୍ଲିଅର? ବେଲେ A2ରେ ଆମେ କନେକ୍ଟ କରିଦେଲେ ବର୍ତ୍ତମାନ କ'ଣ ହେଲା? କ'ଣ ହେଲା? ବର୍ତ୍ତମାନ ଯେତେବେଳେ ଆମେ ଷ୍ଟାର୍ଟ ଦବେଇବା, ସେତେବେଳେ କ'ଣ ହେଇଯିବ? ଷ୍ଟାର୍ଟ ଦବେଇଲେ ଏଇଟା ଷ୍ଟାର୍ଟ ହେବ, କିନ୍ତୁ ଆଉ ଷ୍ଟପ୍ ହେବନି। ଷ୍ଟପ୍ କ'ଣ? ଷ୍ଟାର୍ଟ କରିଦେଲା ମାନେ ଷ୍ଟାର୍ଟ, ଛାଡ଼ିଦେଲା ମାନେ ଷ୍ଟପ୍, ଅଟୋମେଟିକ୍ ଷ୍ଟପ୍। ଇଏ ଷ୍ଟପ୍ ଇଣ୍ଡିକେସନ୍ କିଛି ଆବଶ୍ୟକ, ଷ୍ଟପ୍ର କିଛି ନାହିଁ। ଷ୍ଟାର୍ଟ କଲେ ମାନେ ଯେତେ ସମୟ ଦବେଇକି ରଖିଲେ ସେତେ ସମୟ ଷ୍ଟାର୍ଟ ହେଲା, ଛାଡ଼ିଲା ପୁଣି ଷ୍ଟପ୍ ହେଇଯିବ। ତାହେଲେ ଆମର କ'ଣ ଦରକାର ହେଉଛି? ହୋଲ୍ଡିଂ ଦରକାର ହେଉଛି। ହୋଲ୍ଡିଂ ଦରକାର ହେଉଛି। ହୋଲ୍ଡିଂ କ'ଣ କରିବା ନା ଆମେ ଆମ କତିରେ ତ ଏଇଠି ସପ୍ଲାଏ ଅଛି, କନଷ୍ଟାଣ୍ଟଲି ସପ୍ଲାଏ ଅଛି, ହଁ କି ନାହିଁ? ତ ଆମେ କ'ଣ କରିବା ନା ଉପରୁ ଆଉ ଉପରଟା କ'ଣ? ଉପରଟା ହେଉଛି ଇନପୁଟ୍।
Input.
ମୋ କଥା ବୁଝ। ତଳଟା ଆଉଟପୁଟ୍। ତାହେଲେ ଆମେ ଆଉଟପୁଟ୍ରୁ ହିଁ ନେଇଯିବା, କାହିଁକି ନା ଆମର ସେଟା ଦବେଇଲା ବେଳେ ଦୁଇଟା ହୋଲ୍ଡିଂରୁ ସପ୍ଲାଏ ଯିବା ଦରକାର, ଏଠୁ ସପ୍ଲାଏ ଯିବା ଦରକାର, ନହେଲେ ଅସୁବିଧା। ତ କ'ଣ କରିବା ଆମେ? ୟା ତଳୁ କ'ଣ କରିବା? ଆମେ ସପ୍ଲାଏ ଗୋଟେ ଲୁପ୍ କରିଦେବା। କ୍ଲିଅର? କ୍ଲିଅର? କ'ଣ କଲେ ଆମେ ଏଟାକୁ?
ଲୁପ୍ କରିବା।
ନେଇକି କୋଉଠି କ'ଣ କରିବା? ଏଟା କୋଉଠି ଲଗେଇବା? ଏ ସପ୍ଲାଇଟା ଆମେ କୋଉଠି ରଖିବା?
A2।
A2ରେ ଢୋକ କନ ଭଳିଆ ପକେଇବା A2ରେ। ଆମେ ଏଟା କ'ଣ କରିବା ନା ଆମେ ଏନ୍ଓରେ ନେଇକି ଲଗେଇବା। ବୁଝିପାରିଲ? କାରଣ ଏଇଟା ଆମକୁ ତ କ'ଣ ଦରକାର? ଏଇଟା ଆମର କ'ଣ ଦରକାର?
ହୋଲ୍ଡ।
ହୋଲ୍ଡିଂ ତ ଦରକାର। ବୁଝିପାରିଲ? ଆମେ ନେଇଗଲେ। ତାପରେ କ'ଣ କରିବା? ବର୍ତ୍ତମାନ ପାଇଁ ହୋଲ୍ଡିଂ ଦେବା। କେମିତି ଦେବା ନା ୟାର ଆଉଟପୁଟ୍, ଏନ୍ଓର ଆଉଟପୁଟ୍କୁ କ'ଣ କରିବା? ଆମେ ଗୋଟେ ଲୁପ୍ ଦେବା। ଲୁପ୍ଟା ଦିଅ। ଲୁପ୍ ଦେଲେ ଏକୁ କ'ଣ କରିବା? ନେଇକି ଡାଇରେକ୍ଟ A2ରେ କନେକ୍ଟ କରିଦେବା। ସେଥିରେ କ'ଣ ହେବ ନା ଆମର କ'ଣ ହେବ?
ହୋଲ୍ଡ।
ହୋଲ୍ଡିଂ ହେଇଗଲା। ହଁ।
A1 ଦେବନି?
ହଁ, A1 ଦେଇଦେବା। ବୁଝିପାରିଲ? କ୍ଲିଅର? ବର୍ତ୍ତମାନ ପାଇଁ କେବଳ ଆମ ପାୱାର ୱାରିଂ କରୁଛନ୍ତି, ହେଲା? କଣ୍ଟ୍ରୋଲର ପାୱାର ୱାରିଂ, ତାର ନ୍ୟୁଟ୍ରାଲ ୱାରିଂ କରିନାହାନ୍ତି। ନ୍ୟୁଟ୍ରାଲ ଡାଇରେକ୍ଟ ନେଇକି ପକାଇଦେବାର ଅଛି ନ୍ୟୁଟ୍ରାଲ A2ର। ଓକେ। ହେଇଗଲା। ତାହେଲେ ବର୍ତ୍ତମାନ ଟୋଟାଲ କଣ୍ଟ୍ରୋଲ ୱାରିଂ ହେଇଗଲା। କିନ୍ତୁ ଆମକୁ ଇଣ୍ଡିକେଟର ବି ଦରକାର, ଯେ ଇଣ୍ଡିକେଟ୍ କରିବା ଦରକାର ଯେ ହଁ, ତୁମର ମୋଟର ଅନ୍ ହେଲା ବୋଲି। କେମିତି କ'ଣ କରିବା? ଦିଅ, ଆଉ ଗୋଟେ ଦିଅ। ବର୍ତ୍ତମାନ କ'ଣ କରିବା ନା ୟାରୁ ସପ୍ଲାଏ ବର୍ତ୍ତମାନ ପାଇଁ ଆମେ ଦେଇଦେବା। କେଉଁଠି ଦେବା ନା ଷ୍ଟାର୍ଟ ବଟନ୍ ଦବେଇଲା ମାନେ ଆମର କେଉଁଠିକି ଆସିବ? ଡାଇରେକ୍ଟ A1କୁ ଆସିବ, ହେଲା? ତାହେଲେ ଆମେ କ'ଣ କରିବା? ଡାଇରେକ୍ଟ A1ରୁ ହିଁ କ'ଣ କରିବା? ଯେତେବେଳେ A1 charge ତ
ଇଣ୍ଡିକେଟର।
ଇଣ୍ଡିକେଟର ବି ଚାର୍ଜ।
କଏଲ୍କୁ ସପ୍ଲାଏ ଆସିଲେ ହିଁ ଚାଲିବ, ନହେଲେ ନାହିଁ। ଓକେ? ବୁଝୁଛ ତ ନା କିଛି ଭୁଲ ହେଉଛି? କ୍ଲିୟର ହେଲା? ଏଟା ବୋର୍ଡ଼ରେ ୱାରିଂ ହେଲେ ଆଉ ମସ୍ତ ଲାଗିବ। ଗୋଟେ ଚେକ୍ କରୁଛନ୍ତି ବୋଲି କହିବା କଥା। Okay, clear? ତ ବର୍ତ୍ତମାନ ପାଇଁ ଆମର ୟାର ନ୍ୟୁଟ୍ରାଲ, ୟାର ନ୍ୟୁଟ୍ରାଲ ମାନେ କ'ଣ? ଏ ଟୁ ଦିଅ, ଏ ଟୁ ନେବା ଦିଅ।
ଟୁ।
ଏ ଟୁ କଏଲ୍ ସପ୍ଲାଏ ଆମେ ଦେଇନାହାନ୍ତି ବର୍ତ୍ତମାନ। ଆଉ ଗୋଟେ କେବୁଲ୍ ଦିଅ। ଆଉ କେବୁଲ୍ ନାହିଁ କି?
ସେଟା ଲାଗିବ ଏଇଠି ନା କ'ଣ ନା କ'ଣ ଲାଗିବ?
ଆଉ କେବୁଲ୍ ନାହିଁ କି?
ଏତିକି ତ ଲାଗିଥିଲା। ସେତିକି ଲାଗିଥିଲା।
ଠିକ୍ ଅଛି, ଗୋଟେ ଲଗେଇଛନ୍ତି ଏକ୍ସଟ୍ରା। ଆଉ ଦିଅ, ଆଉ ଗୋଟେ କେବୁଲ୍ଟେ ଆଣ। ଠିକ୍ ଅଛି।
ଆଉ ଗୋଟେ ଆଣିବି?
ଆଉ ଗୋଟେ ଛୋଟିଆ ପିସ୍ଟା ଆଣ, କଟ୍ ପିସ୍ଟା ଆଣ। ଆମେ ଏ ଟୁକୁ ଡାଇରେକ୍ଟ ସପ୍ଲାଏ ଦେବା ବର୍ତ୍ତମାନ ପାଇଁ, ହେଲା? କ୍ଲିୟର? ଏ ଟୁ କ'ଣ କରିବା ନା ନ୍ୟୁଟ୍ରାଲଟା ହେଉଛି, ଏ ଟୁଟା ହେଉଛି ନ୍ୟୁଟ୍ରାଲ। କ୍ଲିୟର? ଏ ଟୁଟା ଆମେ କ'ଣ କରିବା ନା ଡାଇରେକ୍ଟ କୋଉଠି ଦେବା?
ନ୍ୟୁଟ୍ରାଲ।
ଏଇଟା ହେଉଛି ନ୍ୟୁଟ୍ରାଲଟା। ତ କ'ଣ କରିବା ନା ଏ ଟୁଟା ଏଠି ସପ୍ଲାଏ ଅଛି, ଏ ବା ଏ ଟୁ ଅଲରେଡ଼ି ପକେଇଛ। ଏ ସପ୍ଲାଇଟା ଏଇଟା ପଡ଼ିଛି, ଏଇଟା ପଡ଼ିଛି ତଳେ ଏଇଟା, ବୁଝିହେଲା? ଏଇଟା ଆମେ ଏଇଠି ଦେଇଦେବା, ବୁଝିପାରିଲ? ଏଇଟା ଏ ଟୁଟା ହେଲା, ଅଲରେଡ଼ି ନ୍ୟୁଟ୍ରାଲ ପଡ଼ିଛି। ନ୍ୟୁଟ୍ରାଲଟା ଆମେ ଏଇଠି ଦେଇଦେଲେ ଚଳିବ, ବୁଝିପାରିଲ? ଆମେ ଏକ୍ସଟ୍ରା ଆଉ କାହିଁକି ୟୁଜ୍ କରିବା, ସେଠି ଦେଇଦେବା। କାରଣ ୟାର କଣ୍ଟାକ୍ଟର ଏ ଟୁର ସପ୍ଲାଇଟା ଗଲା, ଆଉ ଏଇଟା ଗୋଟେ, ଏଇଟା ହେଉଛି ତୁମର ନ୍ୟୁଟ୍ରାଲଟା ଆକ୍ଚୁଆଲି ପଡ଼ିଲା, ବୁଝିଲ? ଏଇଟା ଆକ୍ଚୁଆଲି ତୁମର ନ୍ୟୁଟ୍ରାଲ। କ୍ଲିୟର? ବର୍ତ୍ତମାନ ପାଇଁ ଏଇଟା ଅଛି ବା ନାହିଁ କ'ଣ? ଥିଲା, ଥିଲା, ହେଲା। କ'ଣ କରିବା ନା ବର୍ତ୍ତମାନ ପାଇଁ ଏ ଟୁରେ ସପ୍ଲାଏ ହେଇଗଲା। ଟାଣିକି ଦେଖିବ ସବୁବେଳେ, ଯଦି ବାହାରି ଯାଏ ଭାରି ଅସୁବିଧା, ବୁଝିଲ? କାରଣ ଏଟା ସବୁ କ'ଣ ହୁଏ, ଲକ୍ସ ହେଇକି ଲାଗେ ଏଥିରେ, ପିନ୍ ଟାଇପ୍ ଲକ୍ସରେ ୟୁଜ୍ ହେବ, ବୁଝିଲ? କାରଣ ଆମ କତିରେ ବର୍ତ୍ତମାନ ଆମେ ଖାଲି ଟ୍ରାଏଲ୍ ବେସିକ୍ରେ କରୁଛନ୍ତି ଚେକ୍ କରିବା ପାଇଁକା, ସେଥିପାଇଁ ଆମେ ଏତେ ଗୁଡ଼େ କିଛି କରୁନାହାନ୍ତି। କିନ୍ତୁ ଯେତେବେଳେ ପ୍ୟାନେଲରେ କରିବା, ତାହେଲେ ଆମକୁ ପ୍ରପରଲି କ'ଣ ଦେଖିବାକୁ ପଡ଼ିବ? ଟାଇଟନେସ୍ ୱିଥ୍ ଫେରୁଲ୍ ଦେଇକି କରିବା ପାଇଁ ପଡ଼ିବ, ହେଲା? କେଉଁ ସପ୍ଲାଏ କେଉଁଠିକି ଯାଇଛି। ତାହେଲେ ଆମର ଏ ଟୁ ଡାଇରେକ୍ଟ ଏଠି ମିଳିଗଲା, ହେଲା? ବୁଝିପାରିଲ? ଏଇଟା ୟାର ଇଣ୍ଡିକେଟର ବାହାରେ ଏ ମାରିଗଲା। ବର୍ତ୍ତମାନ ପାଇଁ ୟାର ଇଣ୍ଡିକେଟରକୁ ଆମେ ଏଠି ଦେଇଦେବା, ବୁଝିପାରିଲ? ବର୍ତ୍ତମାନ ପାଇଁ ୟାର କ'ଣ, କାହାର ଏ ଟୁଟା ଆମେ କ'ଣ କଲେ, ଏକୁ କ'ଣ କଲେ, ପାୱାର ବଟନ୍କୁ, କାହାର ପାୱାର ବଟନ୍, ଷ୍ଟାର୍ଟ ଇଣ୍ଡିକେସନ୍ର ପାୱାର ବଟନ୍କୁ ଦେଲେ। ତା ସହିତ ନ୍ୟୁଟ୍ରାଲ, ସରି, ଆମର ଗୋଟେ ଟ୍ରିପିଂ ଇଣ୍ଡିକେଟର ଏଠି ଲେଖି, ଟ୍ରିପିଂ ଇଣ୍ଡିକେଟର ଦେଖେଇ ଦିଅ। ଟ୍ରିପିଂ ଇଣ୍ଡିକେଟର ଯେହେତୁ ଆମ ସୋର୍ସ ନାହିଁ ସେଠି, ଆମେ ଏଠି ଲଗାଉଛନ୍ତି, ହେଲା? ତ ତା ଇଣ୍ଡିକେଟର ନ୍ୟୁଟ୍ରାଲଟା ଆମେ ଦେଲେ, ତାହେଲେ ଆମର ୱାରିଂ କମ୍ପ୍ଲିଟ୍। ବର୍ତ୍ତମାନ ପାଇଁ ଦେଖିବା ଷ୍ଟାର୍ଟ କରିକି ଷ୍ଟାର୍ଟ ହେଉଛି କି ନାହିଁ। କ୍ଲିୟର? ପୁସ୍ କର। ହେଲା, ଅନ୍ କରିଦେଲୁ, ଠିକ୍ ଅଛି। ବର୍ତ୍ତମାନ ପାଇଁ ଆମେ କଣ୍ଟ୍ରୋଲ ଅନ୍ କରିବେ, ହେଲା? ବର୍ତ୍ତମାନ ଆମେ ଟ୍ରାଏଲ୍ କରିବା ଆମର ଷ୍ଟାର୍ଟ ଷ୍ଟପ୍ ହେଉଛି କି ନାହିଁ, ହେଲା? ତ ବର୍ତ୍ତମାନ ଟ୍ରିପ୍ରେ ଅଛି, ତ ଆମେ ତାକୁ ଟ୍ରିପ୍ ରିସେଟ୍ କରିବା, ହେଲା? ବର୍ତ୍ତମାନ ଷ୍ଟାର୍ଟ ଷ୍ଟପ୍ ଦେଖିବା। ଷ୍ଟାର୍ଟ ହେଲା, ଦେଖ, ଷ୍ଟପ୍ ହେଲା, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା, ଷ୍ଟପ୍ ହେଲା। Okay, start. ବର୍ତ୍ତମାନ ପାଇଁ ଦେଖ, ଏଇଟା ଆମର କ'ଣ ଅଛି? ବର୍ତ୍ତମାନ ଯଦି ଷ୍ଟାର୍ଟ ହେବ, ଇଏ କ'ଣ କରିବ ନା କଣ୍ଟାକ୍ଟ ବନିବ। ଦେଖ, କଣ୍ଟାକ୍ଟ କେମିତି ବନୁଛି। ଷ୍ଟାର୍ଟ, କଣ୍ଟାକ୍ଟ ବନିଲା, କଣ୍ଟାକ୍ଟ ଛାଡ଼ିଲା, କଣ୍ଟାକ୍ଟ ଛାଡ଼ିଲା। ବର୍ତ୍ତମାନ ପାଇଁ ତାହେଲେ ଆମର ୱାର୍କ କଲା ପରଫେକ୍ଟଲି। ତ ବର୍ତ୍ତମାନ ପାଇଁ ଯଦି ଆମେ ଏକୁ ଟ୍ରିପିଂ ଇଣ୍ଡିକେସନ୍ ଦେବା, ବର୍ତ୍ତମାନ ଟ୍ରିପ୍ ହେଲା, ବାଇଚାନ୍ସ ଯଦି ଓଭରଲୋଡ଼ ଟ୍ରିପ୍ ହେବ, ତାହେଲେ ଏଇଟା କ'ଣ ହେବ? ବର୍ତ୍ତମାନ ପାଇଁ କଣ୍ଟାକ୍ଟ ପୁଣି କମ୍ ବନି ଆଉଟ୍ କରିଦେବ। ଦେଖ ତ, କଣ୍ଟାକ୍ଟ ଆଉଟ୍ ହେଇଗଲା। ତ ଆମେ କ'ଣ, ବର୍ତ୍ତମାନ ପାଇଁ ଟ୍ରିପ୍ ଇଣ୍ଡିକେସନ୍ ଆସିଗଲା। ଏଠି ଟ୍ରିପ୍ ଇଣ୍ଡିକେସନ୍ ଆମର ଆସିଯାଉଛି। ଦେଖ, ଟ୍ରିପିଂ ଜଳୁଥିବ, ଟ୍ରିପିଂ ବ୍ଲୋ କରୁଛି। ତ ବର୍ତ୍ତମାନ ପାଇଁ ଏଠି ଆମର ଟ୍ରିପ୍ ହେଇଯାଇଛି। ତାକୁ ଯେପର୍ଯ୍ୟନ୍ତ ଆମେ ରିସେଟ୍ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆମ ମୋଟର ଅନ୍ ହେବ ନାହିଁ। କ୍ଲିଅର୍? ବର୍ତ୍ତମାନ ପାଇଁ ଦେଖିବା କେମିତି ଷ୍ଟାର୍ଟ ଷ୍ଟପ୍ ହେଉଛି। ଦେଖିଦିଅ, ଇଏ ଷ୍ଟାର୍ଟ ହେଲା।
ଖସିଗଲା, ଖସିଗଲା।
କେଉଁଟା?
ଏଇଟା।
ଆଚ୍ଛା, ବନ୍ଦ କର, ବନ୍ଦ କର, ବନ୍ଦ କର। ଦେଖିବା ଷ୍ଟାର୍ଟ ଷ୍ଟପ୍ ହେଉଛି ନା ନାହିଁ। ଷ୍ଟାର୍ଟ, ଇଣ୍ଡିକେଟର ବ୍ଲୋ କଲା, stop, start, stop, start, stop, start, stop. Okay, ତାମାନେ କମ୍ପ୍ଲିଟଲି ୱାରିଂ ଆମର ପରଫେକ୍ଟ। ଓକେ, ତାହେଲେ ରିଓଷ୍ଟାଟ ସମସ୍ତେ ଶିଖିଗଲ, କନଫର୍ମ? ଓକେ।